ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି, ରଦ୍ଦ ହେଲା ଆଉ ଦୁଇ ବିମାନ ଉଡ଼ାଣ। ଦିଲ୍ଲୀରୁ ପ୍ୟାରିସ ଓ ପ୍ୟାରିସରୁ ଦିଲ୍ଲୀ ଉଡ଼ାଣ ରଦ୍ଦ କରାଯାଇଛି। ଏୟାର ଇଣ୍ଡିଆ ବିମାନରେ ଇଏ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଜନିତ ଖବର ସାମ୍ନାକୁ ଆସୁଛି। AI 142 ଓ AI 143 ଦୁଇଟି ବିମାନ ଯାତ୍ରା ବର୍ତ୍ତମାନ ବାତିଲ କରାଯାଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁଇଟି ଉଡ଼ାଣ ବାତିଲ ଥିବା ସୂଚନା ମିଳିଛି। ପୂର୍ବରୁ ଅହମ୍ମଦାବାଦ ଲଣ୍ଡନ ଉଡ଼ାଣ ରଦ୍ଦ ହୋଇଥିଲା। ବର୍ତ୍ତମାନ ଆଉ ଦୁଇଟି ବିମାନର ଉଡ଼ାଣକୁ ବର୍ତ୍ତମାନ ରଦ୍ଦ କରାଯାଇଛି। AI 142 ଓ AI 143, ଏହି ଦୁଇଟି ଯାକ ବିମାନର ବର୍ତ୍ତମାନ ଉଡ଼ାଣ ରଦ୍ଦ କରାଯାଇଛି। ଏୟାର ଇଣ୍ଡିଆ ବିମାନରେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଜନିତ ଖବର ସାମ୍ନାକୁ ଆସୁଛି ଏବଂ ରଦ୍ଦ ହୋଇଛି ଆଉ ଦୁଇଟି ବିମାନର ଉଡ଼ାଣ। ଦିଲ୍ଲୀରୁ ପ୍ୟାରିସ ଓ ପ୍ୟାରିସରୁ ଦିଲ୍ଲୀ ଉଡ଼ାଣ ରଦ୍ଦ ହୋଇଛି। AI 142 ଏବଂ AI 143 ଦୁଇଟି ବିମାନର ଉଡ଼ାଣ ବର୍ତ୍ତମାନ ରଦ୍ଦ କରାଯାଇଛି। ଦୁଇଟି ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଥିଲା, ତେଣୁ ଦୁଇଟି ଯାକ ବିମାନର ଉଡ଼ାଣକୁ ବର୍ତ୍ତମାନ ରଦ୍ଦ କରାଯାଇଛି। ଏୟାର ଇଣ୍ଡିଆ ତରଫରୁ ଇଏ ସୂଚନା ଦିଆଯାଇଛି।